ବାଲେଶ୍ୱର ବଳରାମଗଡ଼ିରେ ଥିବା ଟ୍ରଲର ମାଲିକ ସଂଘ କାର୍ଯ୍ୟାଳୟରେ ଶୁକ୍ରବାର ଦିନ ମତ୍ସ୍ୟଜୀବୀମାନଙ୍କ ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ କମଳାକାନ୍ତ ପଣ୍ଡା ଯୋଗଦେଇ ସମୁଦ୍ରକୁ ମାଛ ମାରିବାକୁ ଯିବା ସମୟରେ ମତ୍ସ୍ୟଜୀବୀମାନେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। କିଛି ଦିନ ପୂର୍ବରୁ ଭୋଗରାଇ ବ୍ଲକ କୀର୍ତ୍ତନିଆରୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯିବା ସହିତ ସେମାନଙ୍କୁ ବିପଦକାଳୀନ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ବିଶେଷ କରି ସମୁଦ୍ର ଅଶାନ୍ତ ଥିବା ସମୟରେ ମତ୍ସ୍ୟଜୀବୀଙ୍କୁ ଟ୍ରଲର ନେଇ ମାଛ ମାରିବାକୁ ନ ଯିବା ପାଇଁ ଟ୍ରଲର ମାଲିକମାନଙ୍କୁ କୁହାଯାଇଛି। ଏକ ସପ୍ତାହ ପୂର୍ବରୁ ଜିଲ୍ଲା ପ୍ରଶାସନ, ମତ୍ସ୍ୟ ବିଭାଗ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ନେଇ ଏକ ମିଟିଂ କରାଯାଇ ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇଥିଲା।
ଆମର ବିଗତ କିଛି ଦିନ ତଳେ ଯେଉଁ କୀର୍ତ୍ତନିଆ ଇସ୍ୟୁ ହେଲା, ଏଇଟା ଆମେ ହୃଦବୋଧ କଲୁ ଯେ ଧୀବରମାନଙ୍କର ଅଜ୍ଞାତ କିମ୍ବା ମାଲିକମାନଙ୍କର ବା ଅଜ୍ଞାତରେ ଏସବୁ ଇସ୍ୟୁ ହେଲା ପରେ ଆମେ ଗୋଟେ ସିଦ୍ଧାନ୍ତ ନେଲୁ ଯେ ସବୁ ବୋଟ୍ ଟ୍ରଲର ଆସୋସିଏସନ୍ ଲିଡ଼ର, ମାଲିକ ଆଉ ତାଙ୍କର ଯେଉଁ ସମୁଦ୍ର ଭିତରକୁ ଫିସିଂ କରିବା ପାଇଁ ଯାଉଛନ୍ତି କର୍ମକର୍ତ୍ତା, ତାଙ୍କର ଷ୍ଟାଫ୍, ସେମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ପ୍ରଥମ ଅଭିଯାନ ଏଇ ବଳରାମଗଡ଼ରୁ ଆରମ୍ଭ କରୁଛୁ ଏଇଟା ଏବଂ ସବୁ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ଆମେ କରିବୁ। ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ସିଦ୍ଧାନ୍ତ ନିଆଯାଇଛି। ଏଥିର ଉଦ୍ଦେଶ୍ୟ ହେଉଛି, ଫିସିଂ କରିବା ପୂର୍ବରୁ କେତେ ଗୁଡ଼ିଏ SOP ଆମକୁ ଫଲୋ କରିବାକୁ ପଡ଼ିବ, କେତେ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି ସରକାରଙ୍କର, ସେ ବିଷୟରେ ତାଙ୍କୁ ଆମେ ସଚେତନ କରାଇବୁ, ଜଣେଇବୁ। ସେଥିରେ ମୁଖ୍ୟତଃ ହେଉଛି ଯେ ଆମର ୱେଦର ୱାର୍ଣ୍ଣିଂ ସମୟରେ ଯେଉଁ ସତର୍କବାଣୀଟାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି, ପ୍ରଥମତଃ ତାକୁ ଭ୍ରୂକ୍ଷେପ କରିବେ, ତାକୁ ମାନିବେ। ଦ୍ୱିତୀୟ କଥା ହେଉଛି, ସମୁଦ୍ରକୁ ପ୍ରବେଶ କରିବା ପୂର୍ବରୁ ସେଫ୍ଟି ଇକ୍ୱିପମେଣ୍ଟସ୍ ଯେଉଁଗୁଡ଼ା ଅଛି, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ, ସେଗୁଡ଼ା ସବୁ ନେବେ। ସେଥିପାଇଁ ସରକାର ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ବୋଟ୍ ଓନର୍ ଆଉ ଟ୍ରଲର ଓନର୍ସ ମାନେ କିଣିକି ସେମାନଙ୍କୁ ସପ୍ଲାଏ କରିବେ। କେତେ ଗୁଡ଼ିଏ ତାର SOP follow ନ କଲେ ଆକ୍ସନ୍ ହେବ, ପ୍ରଶାସନ ଆକ୍ସନ୍ ନେବ। ଯେଉଁ ସଚେତନତା ଶିବିର, ଏଇଟା ବହୁତ ସୁଫଳ ହେବ, ଲୋକମାନଙ୍କର ସହଯୋଗ ଅଛି ଏବଂ ଲୋକମାନେ ମଧ୍ୟ ଜାଣିଗଲେଣି ଯେ ଏବେଠାରୁ ସେମାନେ ଆଉ ଏଭଳି ଯେ କୀର୍ତ୍ତନିଆରେ ଯେଉଁ ଭଳିଆ ଇସ୍ୟୁ ହେଇଛି, ଏଇଟା ଦ୍ୱିତୀୟ ଥର ଯେମିତି ଆଉ ରିପିଟ୍ ନ ହେବ, ସେମାନେ ସଚେତନ ହେଲେଣି ଏବଂ ମୋର ଆଶା ମଧ୍ୟ ସେମାନେ ତାକୁ ମାନି ଚଳିବେ।
ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚାନ୍ଦିପୁର ଟ୍ରଲର ମାଲିକ ସଂଘର ସଭାପତି ନରେନ୍ଦ୍ର ବିହାରୀ ଦାସ, ସମ୍ପାଦକ ଗୋପାଳ ଚନ୍ଦ୍ର ରାଜ, ମେରାଇନ୍ ଥାନା ଆଇଆଇସି ଚିତ୍ତରଞ୍ଜନ ନାୟକ ତଥା ମତ୍ସ୍ୟ ବିଭାଗ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ଅଧିକାରୀଙ୍କ ସମେତ ଟ୍ରଲର ଭୁଟଭୁଟିର ମାଲିକ ଓ ମତ୍ସ୍ୟଜୀବୀମାନେ ଉପସ୍ଥିତ ଥିଲେ।